ମହାମନ୍ତ୍ରକୁ ନେଇ ଆସିଥିଲେ ଏଇ ଜଗତରେ, ସେ ସ୍ୱୟଂ ମହାପ୍ରଭୁ ଚୈତନ୍ୟ, ଯାହାକି ନବଦ୍ୱୀପରେ ଯାହାଙ୍କର ଜନ୍ମସ୍ଥାନ ହେଇଥିଲା। ଏବଂ ତାପରେ ସେଠି 24 ବର୍ଷ ପରେ ସେ ନୀଳାଚଳ ଧାମକୁ ଆସିକି ଏଇଠି 18 ବର୍ଷ କାଳ ଏଇଠି ରହିଥିଲେ। ସାରା ଭାରତବର୍ଷକୁ ସେ 6 ବର୍ଷ ପରିକ୍ରମା କରିଥିଲେ। ଏବଂ ତା ପରବର୍ତ୍ତୀ କାଳରେ ତାଙ୍କର ଯେଉଁ ଅନୁଯାୟୀମାନେ, ତାଙ୍କର ଗୋସାଇଁମାନେ ପ୍ରଚାର କରିଛନ୍ତି। ଆଜିଠୁ ପ୍ରାୟ 150 ବର୍ଷ, 152 ବର୍ଷ ଆଗରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଏଇ ଯେଉଁ ନାରାୟଣ ଛତା, ଯାହାକି ବର୍ତ୍ତମାନ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ନାମରେ ପରିଚିତ, ସେ ସେଇଠି ଜନ୍ମଗ୍ରହଣ କରିଥିଲେ। ଏବଂ ଶିଶୁ କାଳରେ ଯେତେବେଳେ ତାଙ୍କର ମା ସେ ଜଗନ୍ନାଥଙ୍କ ରଥ ଉପରକୁ ନେଇକି ଯାଇଥିଲେ ଦର୍ଶନ କରିବା ପାଇଁ, ସେତେବେଳେ ଜଗନ୍ନାଥଙ୍କର ଆଜ୍ଞାମାଳ ତାଙ୍କ ଉପରୁ ପଡ଼ିଥିଲା ଏବଂ ଏଇଟା ଭବିଷ୍ୟବାଣୀ ହେଇଥିଲା ଯେ ସେ ବହୁତ ବଡ଼ ଜଣ ସନାତନ ଧର୍ମ ପ୍ରଚାରକ ହେବେ ଏବଂ ତାହା ଆଜି ବିଶ୍ୱରେ ଦେଖାଯାଉଛି ବି। ତ ସେଇ ଉପଲକ୍ଷରେ ତାଙ୍କର ଯେହେତୁ 150 ବର୍ଷ ପୂର୍ତ୍ତି ଉପଲକ୍ଷ ଏଇ ଆବିର୍ଭାବ ତିଥି ହେଉଛି, ତ ଏଇ ପ୍ରୋଗ୍ରାମଟାକୁ ଆମେ 3 ବର୍ଷ ଧରିକି ପାଳନ କରିବୁ। ବାସ୍ତବିକ ତାଙ୍କର 2024ରେ ହିଁ ଏଇ 150 ବର୍ଷ ଆବିର୍ଭାବ ତିଥି ପ୍ରକୃତରେ, କିନ୍ତୁ ଏଇ ପ୍ରୋଗ୍ରାମଟାକୁ ଆମେ ବିସ୍ତୃତ ଭାବରେ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ବିଭିନ୍ନ ଦେଶ ବିଦେଶରେ, ସେଇଥିପାଇଁ 3 ବର୍ଷ ଧରିକି ଆମେ ପ୍ରୋଗ୍ରାମ କରିଛୁ। ସେଇ ଉପଲକ୍ଷରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେ ସେଥିରେ ଏଗ୍ରି ହେଇଛନ୍ତି ଆସିବା ପାଇଁ। ଏବଂ ପ୍ରଥମେ ସେ ଜନ୍ମସ୍ଥାନକୁ ଭିଜିଟ୍ କରିବେ। ଜନ୍ମସ୍ଥାନରେ ପ୍ରଭୁପାଦଙ୍କ ଚରଣରେ ପୁଷ୍ପାଞ୍ଜଳି ଏବଂ ସେଠାରେ ଯେଉଁ ବିଗ୍ରହ ଅଛନ୍ତି ତାଙ୍କ ଚରଣରେ ଆରତୀ ପୁଷ୍ପାଞ୍ଜଳି ଅନ୍ତେ ତାପରେ ପରିକ୍ରମା କରି ଏହି ସ୍ଥାନକୁ ଆସିବେ। ଏଇଠି ଆମର ବୈଷ୍ଣବ ଯେଉଁ ରିଚୁଆଲ୍ସ ରହିଛି, ସେଇ ବୈଷ୍ଣବ ଏଟିକେଟ୍ ହିସାବରେ ଏଠି ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ କରିବା ପରେ ଏଠି ଗୋଟେ ଘଣ୍ଟାର ପ୍ରୋଗ୍ରାମ ରହିଛି ତାଙ୍କ ସମ୍ବନ୍ଧରେ।